ସ୍ମାର୍ଟଫୋନ୍ କି ହ୍ୱାଟ୍ସଆପ୍ ବ୍ୟବହାର କରୁଛନ୍ତି କି? ଯଦି ହଁ, ତାହେଲେ ଜାଣି ରଖନ୍ତୁ ଏକଥା। ଜାନୁଆରୀ 1 ତାରିଖରୁ ଏହିସବୁ ସ୍ମାର୍ଟଫୋନ୍ରେ ବନ୍ଦ ହୋଇପାରେ ହ୍ୱାଟ୍ସଆପ୍। ଏମିତି ଖବର ଆସିବା ପରେ ବିଚଳିତ ହୋଇଯାଇଛନ୍ତି ହ୍ୱାଟ୍ସଆପ୍ ୟୁଜର୍ସ। ତେବେ ଏହା ପଛର ସତ କ'ଣ, ତାହା ଆପଣ ଜାଣିବା ନିହାତି ଦରକାର। ନୂଆବର୍ଷ ଆରମ୍ଭ ହେଲେ ପୁରୁଣା ଅପରେଟିଂ ସିଷ୍ଟମ ବନ୍ଦ କରିଦିଏ ହ୍ୱାଟ୍ସଆପ୍। ଏଇଥିପାଇଁ 2021 ମସିହା ଆରମ୍ଭ ହେଲେ କିଛି ପୁରୁଣା ଆଣ୍ଡ୍ରଏଡ୍ ଫୋନ୍ ଓ ଆଇଫୋନ୍ରେ ହ୍ୱାଟ୍ସଆପ୍ କାମ କରିବ ନାହିଁ। ରିପୋର୍ଟ ଅନୁଯାୟୀ iOS 9 ଏବଂ 4.0.3 ଅପରେଟିଂ ସିଷ୍ଟମରୁ ତଳକୁ ଥିବା ସ୍ମାର୍ଟଫୋନ୍ରେ ହ୍ୱାଟ୍ସଆପ୍ କାମ କରିବ ନାହିଁ ବୋଲି କୁହାଯାଉଛି। ଏଥିପାଇଁ ହ୍ୱାଟ୍ସଆପ୍ର ସପୋର୍ଟ ପେଜ୍ ୟୁଜର୍ସକୁ ଅପରେଟିଂ ସିଷ୍ଟମର ଲେଟେଷ୍ଟ ଭର୍ସନ ବ୍ୟବହାର କରିବାକୁ ପରାମର୍ଶ ଦିଆଯାଇଛି, ଯେମିତିକି ୟୁଜର୍ସ ସବୁ ଫିଚର୍ସ ବ୍ୟବହାର କରିପାରିବେ। ହ୍ୱାଟ୍ସଆପ୍ର ସବୁ ଫିଚର୍ସ ବ୍ୟବହାର କରିବାକୁ ହେଲେ ଆଇଫୋନ୍ ୟୁଜର୍ସକୁ iOS 9 କିମ୍ବା ତା ଉପର ଭର୍ସନ ଏବଂ ଆଣ୍ଡ୍ରଏଡ୍ ୟୁଜର୍ସକୁ 4.0.3 କିମ୍ବା ତାର ଉପର ଭର୍ସନ ବ୍ୟବହାର କରିବାକୁ କୁହାଯାଇଛି। ନଚେତ୍ ଆପଣ ହ୍ୱାଟ୍ସଆପ୍ ବ୍ୟବହାର କରିବାରୁ ବଞ୍ଚିତ ହେବେ। ଆପଲର iPhone 4, iPhone 4S, iPhone 5, iPhone 5S, iPhone 6 ଏବଂ iPhone 6S operating system iOS 9ରୁ update କରିବାକୁ ହେବ। ଆଇଫୋନ୍ 6S, 6 plus ଓ ଆଇଫୋନ୍ SE ପ୍ରଥମ ଜେନେରେସନର ଆଇଫୋନ୍କୁ, ଯାହାକୁ iOS 14ରେ ଅପଡେଟ୍ କରାଯାଇପାରିବ। Android phone HTC Desire, LG Optimus Black, Motorola Droid Razr, Samsung Galaxy X2ରେ WhatsApp ଚାଲିବନି। ଯଦି ଆପଣ ଜାଣିନାହାନ୍ତି ଆପଣଙ୍କ ଫୋନ୍ କେଉଁ ଅପରେଟିଂ ସିଷ୍ଟମରେ ଚାଲୁଛି, ତାହେଲେ ଜାଣିବା ପାଇଁ ରହିଛି ସରଳ ଉପାୟ। ଏଥିପାଇଁ ଆପଣଙ୍କୁ ଆଇଫୋନ୍ କିମ୍ବା ଆଣ୍ଡ୍ରଏଡ୍ର ସେଟିଂକୁ ଯିବାକୁ ହେବ। ଏହାପରେ ଜେନେରାଲରେ ଟ୍ୟାପ୍ କରି ଇନଫର୍ମେସନକୁ ଯାଇ ଆପଣ ନିଜ ଆଇଫୋନ୍ର ସଫ୍ଟୱେୟାର ଡିଟେଲ୍ସ ବିଷୟରେ ଜାଣିପାରିବେ। ଆଣ୍ଡ୍ରଏଡ୍ ୟୁଜର ସେଟିଂକୁ ଯାଇ ଏବାଉଟ୍ ଫୋନ୍ରେ ଫୋନ୍ର ଅପରେଟିଂ ସିଷ୍ଟମ ବିଷୟରେ ଜାଣିପାରିବେ। ଯେଉଁମାନେ ଫୋନ୍ରେ ଅପଡେଟ୍ ଅପସନ୍ ଅଛି, ସେମାନେ ଲାଟେଷ୍ଟ ସଫ୍ଟୱେୟାରରୁ ଅପଡେଟ୍ କରିପାରିବେ। ଯେଉଁମାନଙ୍କ ଫୋନ୍ରେ ଅପଡେଟ୍ ଅପସନ୍ ନାହିଁ, ସେମାନଙ୍କୁ ନୂଆ ଫୋନ୍ କିଣିବାକୁ ହେବ ବୋଲି କୁହାଯାଇଛି। Bureau report, OTV.